ଏଇ ଯେଉଁ ଏଟିଏମ୍ ଅଚଳ ହେଇଛି, ପ୍ରାୟ ଗୋଟେ 2 ମାସ ଉପରେ ହେବ ଅଚଳ ଅଛି। ଏଠୁ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଯେହେତୁ ସେ ଆମର ଏଇ ଦୋକାନ ଅଛି, ଏଇ ଦୋକାନକୁ ଆସିକି ଲୋକ 10 ଟଙ୍କାର ଜିନିଷ ନେଇ 100 ଟଙ୍କା ମାଗୁଛନ୍ତି, 50 ଟଙ୍କା ମାଗିଥାଉଛନ୍ତି। ଏଟିଏମ୍ ନାହିଁ, ପଇସା ଆମକୁ ନଗଦ କ୍ୟାସ୍ ଦରକାର। ଆଉ ଏଇଠି ସେଥିପାଇଁ ସେ ଅସୁବିଧା ହେଉଛି। ଏଇଠି ଦୁଇଟା ଏଟିଏମ୍ ଥିଲେ ମଧ୍ୟ କାର୍ଯ୍ୟକାରୀ ନାହିଁ। ଏଇ ଉପାନ୍ତ ଅଞ୍ଚଳରେ ତ ଶିକ୍ଷିତ କମ୍ ଅଛନ୍ତି, ଆଉ ସମସ୍ତେ ତ ଏଇ ବଡ଼ ମୋବାଇଲ ଧରି ପାରୁନାହାନ୍ତି। ଏସବୁ ଏଟିଏମ୍ ଦ୍ୱାରା ସମସ୍ତେ ପରିଚାଳିତ ହେଉଛନ୍ତି, ଆଉ ସମସ୍ତେ ଏଟିଏମ୍କୁ ଯାଇକି ସେ କଲେକ୍ସନ୍ ମାନେ ପଇସା ଆଣିକିରି ଦୋକାନକୁ ଦେଉଛନ୍ତି। କିନ୍ତୁ ଏଟିଏମ୍ ବନ୍ଦ ହେବା ଯୋଗୁଁ ଆମ ଦୋକାନୀବାଲା, ବ୍ୟବସାୟୀବାଲାମାନଙ୍କ ଉପରେ ସମସ୍ତେ ପ୍ରେସର ପକାଇଥାଉଛନ୍ତି, ଆଉ ପଇସା ଦିଅ। କିନ୍ତୁ ପଇସା ନଦେଲେ ମଧ୍ୟ ତାଙ୍କ ଭିତରେ ମନମାଳିନ୍ୟ ହୋଇଥାଉଛି। ଯେହେତୁ ଲୋକ ଧରିକିରି ମଧ୍ୟ ଆମେ କିଛି ସାହାଯ୍ୟ କରିଥାଉ, ସେଥିପାଇଁ ସେଇଟା ପାଇଁ ବହୁତ ଅସୁବିଧା ଏ ଲଙ୍କା ଗ୍ରାମରେ।
ନିଶ୍ଚିତ ଭାବରେ ଆଜ୍ଞା, ବ୍ରାଞ୍ଚରେ ତ ଆମର କିଓସ୍କ ସେଣ୍ଟରରେ ବହୁତ ଗହଳି ହେଉଛି, ଆଉ ଏଟିଏମ୍ ବନ୍ଦ ହେବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କେତେଜଣ କଷ୍ଟମର ଅଛନ୍ତି ଯେଉଁମାନେ ଏଟିଏମ୍ ଉପରେ ନିର୍ଭର କରୁଛନ୍ତି, ବାହାରୁ ବି ଟୁରିଷ୍ଟ ଆସୁଛନ୍ତି, ସେମାନେ ବି ଏଟିଏମ୍ ଉପରେ ନିର୍ଭର କରୁଛନ୍ତି। ମୁଁ ବି ଏଇ ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲି ଯେ ଆମର ଯେଉଁ ସିଏମ୍ଏସ୍ ଯିଏ କ୍ୟାସ୍ ଆଣିକି ଲୋଡ଼୍ କରୁଛନ୍ତି, ସେମାନେ ଙ୍କ ସହିତ କିଛି ନୂଆ ଏଗ୍ରିମେଣ୍ଟ ହେବାର ଅଛି, ଯେଉଁଦ୍ୱାରା କି ସେ ବର୍ତ୍ତମାନ ଯାଏଁ କିଛି ହେଇପାରିନି ବୋଲି ମୁଁ ଶୁଣିଲି। ତ ସେଇଥିପାଇଁ ବୋଲି ଏଭଳି ଭିଡ଼ର ସମ୍ମୁଖୀନ ହେବାକୁ ପଡ଼ୁଛି ସାଧାରଣ ଜନତାକୁ।
ଆଚ୍ଛା, ଇଏ ୟାର ଉପରେ କ'ଣ ମାନେ ଆଗକୁ କ'ଣ ହେଇପାରେ ବୋଲି ଆପଣ ଜାଣିଛନ୍ତି? କ'ଣ କେତେ ଦୂର ଏ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଏପରି ତ ଚେଷ୍ଟା ଚାଲିଛି। ବର୍ତ୍ତମାନ ମୁଁ ଶୁଣିବାରେ ବ୍ୟାଙ୍କ ତାର ଆମର କର୍ପୋରେଟ୍ ଲେଭେଲରୁ ସେ ଚେଷ୍ଟା କରି ଆସୁଛନ୍ତି ଯେ କେମିତି ସେମାନଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଏମାନେ ନୂଆ ଏଗ୍ରିମେଣ୍ଟ କରିବେ ଏବଂ ଯେଉଁଦ୍ୱାରା କି ପୁଣି ଥରେ ଏଟିଏମ୍ ଗୁଡ଼ାକରେ କ୍ୟାସ୍ ଲୋଡ଼୍ ହେଇପାରିବ ଏବଂ କ୍ୟାସ୍ରୁ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସେଇଟା ଦୂର ହେଇପାରିବ ବୋଲି ଚେଷ୍ଟା ଚାଲିଛି।
ଆଜ୍ଞା, 2 ମାସ ହେଲାଣି ଆମର ଲମତାପୁଟ ଏଟିଏମ୍ ବନ୍ଦ ଅଛି। ଲମତାପୁଟରେ ଦୁଇଟା ଏଟିଏମ୍ ଅଛି, ଗୋଟେ ଅଛି ଆଇସିଆଇ ଆଉ ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କ। ଦୁଇଟାରେ ପଇସା ଉଠାଇବାରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର କିଓସ୍କ ଗୁଡ଼ାକ ବ୍ୟାଙ୍କ ଅଛି, ତାହିଁରେ ଦିନକୁ ଦିନ ଗହଳି ବଢ଼ିଯାଉଛି। ସେଥିପାଇଁ ଏବେ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକରେ ବା କିଓସ୍କ ଗୁଡ଼ାକରେ ପଇସା ଉଠାଇଲେ ଯେଉଁ ଚାଷୀ ଭାଇମାନଙ୍କୁ ଚାର୍ଜ ନେଇଯାଉଛନ୍ତି। ଚାର୍ଜ ନେଲା ପରେ ଲୋକ ବି କନଫ୍ୟୁଜ୍ ହେଇଯାଉଛି, କାହିଁକି ପଇସା ନେଉଛନ୍ତି।
ତ ଆପଣ କ'ଣ ଦାବି ରହିବ, କ'ଣ କହିବେ?
ଆମର ଦାବି ରହିବ ଯେ ଯଥାଶୀଘ୍ର ଏହାକୁ ପ୍ରୋସେସ୍ କରିକି ଏଟିଏମ୍ ଯଦି ପରିଚାଳନା କଲେ ଲୋକ ଟ୍ରାଞ୍ଜାକ୍ସନ୍ର ଅସୁବିଧା ସମ୍ମୁଖୀନ ଦୂର ହେବ। ଲୋକର ଯେଉଁ ଏବେ ବ୍ୟାଙ୍କରେ ଯାଇ ଯେଉଁ ପଇସା ଉଠେଇଲେ 2000କୁ 200 ଟଙ୍କା ଚାର୍ଜ ନେଇଯାଉଛନ୍ତି, ସେଇଟା ଚାଷୀ ନିଜେ ପାଇ ନିଜ ଭରଣ ପୋଷଣ ପାଇଁ ସୁବିଧା ହେବ, ବ୍ୟାଙ୍କରେ ଗହଳି ଦୂର ହେବ।
ଧନ୍ୟବାଦ।